ପଞ୍ଚମ ଶ୍ରେଣୀର ଆଜିର ଏହି ମାତୃଭାଷା କାଳାଂଶକୁ ସମସ୍ତ ଭାଇ ଭଉଣୀମାନଙ୍କୁ ସ୍ୱାଗତ ତଥା ଅଭିନନ୍ଦନ। ଆମେ ଆଜି ଗୋଟିଏ ନୂତନ ପ୍ରସଙ୍ଗ ପଢ଼ିବାର ଅଛି। ଏହି ପ୍ରସଙ୍ଗ ପଢ଼ିବା ପୂର୍ବରୁ ବା ପ୍ରସଙ୍ଗ ବିଷୟରେ ଜାଣିବା ପୂର୍ବରୁ କେତୋଟି କଥା କହୁଛି, ଟିକେ ଧ୍ୟାନପୂର୍ବକ ଶୁଣିବା। ବର୍ତ୍ତମାନ କରୋନା ମହାମାରୀ ସମୟରେ ଆମେ ବିଭିନ୍ନ ପ୍ରକାର ଆୟୁର୍ବେଦୀୟ ଔଷଧର ସେବନ କରୁଛୁ, ଯେଉଁଗୁଡ଼ିକ ସାଧାରଣତଃ ଭାବରେ କୋଉଠୁ ଆସିଥାଏ? ଗଛ ଲତା, ସେମାନଙ୍କର ଚେର ପତ୍ର ଇତ୍ୟାଦିରୁ ଆସିଥାଏ। ଏମିତିକି ଆମେ ଜାଣିଛୁ, ବିଭିନ୍ନ ଔଷଧୀୟ ପତ୍ରର ଉପକାରିତା ଜାଣିଛେ। ଗଙ୍ଗଶିଉଳି ପତ୍ର ହେଉ, ବେଲପତ୍ର ହେଉ କିମ୍ବା ଆମର ଅତି ପରିଚିତ ତୁଳସୀ ପତ୍ର ହେଉ। ତେଣୁ ବର୍ତ୍ତମାନ ସମୟରେ ଏହି ପତ୍ର ଗୁଡ଼ିକର ଉପଯୋଗିତା କେତେ ଦରକାର, ତାହା ଆମେ ସମସ୍ତେ ଅନୁଭବ କରୁଛେ। ଇଏ ଗଲା ଔଷଧୀୟ ବୃକ୍ଷ ବା ପତ୍ରର କଥା। ସେମିତି ଆସିଲା, ଆମେ କଣ କରୁ ନା ବେଳେ ବେଳେ ବିଜ୍ଞାନରେ ପଢିଛେ, ଆବର୍ଜନାରୁ ବିଭିନ୍ନ ପ୍ରକାର ଜିନିଷ ତିଆରି କରୁ। ଖରାପ ହୋଇଯାଇଥିବା, ନଷ୍ଟ ହୋଇଥିବା ଚୁଡ଼ିରୁ ପେନ୍ ଷ୍ଟାଣ୍ଡ ହେଉ କିମ୍ବା ଭଙ୍ଗା କଲମରୁ ପେନ୍ ଷ୍ଟାଣ୍ଡ ହେଉ ଇତ୍ୟାଦି, କାର୍ଟୁନରୁ ଡଷ୍ଟବିନ୍ ହେଉ, ଆବର୍ଜନା ପାତ୍ର ହେଉ, ଯାହା ଆମେ ସବୁ ତିଆରି କରୁ। ତେବେ କହିବାର ଅର୍ଥ ହେଲା, ଆମ ଚାରିପାଖରେ ଥିବା ପ୍ରତ୍ୟେକଟି ଜିନିଷର କିଛି ନା କିଛି ମୂଲ୍ୟବୋଧ ରହିଅଛି ବା ଆମ ପାଇଁ ଦରକାରୀ ହୋଇପାରେ, ହୁଏ ବି। କିନ୍ତୁ ସେହି ଜିନିଷ ଗୁଡ଼ିକୁ ଆମେ କେବେ ହେଲେ ମଧ୍ୟ ହେୟ ଜ୍ଞାନ ମନେ କରିବା ନାହିଁ, ଛୋଟ ଭାବିବା ନାହିଁ, ବରଂ ସୃଷ୍ଟିକର୍ତ୍ତାଙ୍କର ସୃଷ୍ଟିରେ ଥିବା ପ୍ରତ୍ୟେକ ଜିନିଷ ପ୍ରତି ଶ୍ରଦ୍ଧାଶୀଳ ହୋଇ ଏହାର ସଂରକ୍ଷଣ ପାଇଁ ଆମେ ସଯତ୍ନ ପ୍ରୟାସ କରିବା ଏବଂ ପ୍ରତ୍ୟେକ ଜିନିଷର ମୂଲ୍ୟବୋଧକୁ ବୁଝି ସେହି ଅନୁପାତରେ ସେଗୁଡ଼ିକର ରକ୍ଷଣାବେକ୍ଷଣ ପ୍ରତି ଗୁରୁତ୍ୱ ଦେବା। ଏହି ପରିପ୍ରେକ୍ଷୀରେ ଆମର ଆଜିର ପ୍ରସଙ୍ଗ ହେଉଛି କଣ ନା ଶୁଖିଲା ପତ୍ରର କଥା। ଆଜିର ପ୍ରସଙ୍ଗ ହେଉଛି ଶୁଖିଲା ପତ୍ରର କଥା। ଶୁଖିଲା ପତ୍ରଟିଏ ହେଲେ ମଧ୍ୟ ତା ବିଷୟରେ ଆମେ ଅନେକ କିଛି ଜାଣିବାର ସୁଯୋଗ ପାଇବା ଆମର ଏଇ ପ୍ରସଙ୍ଗ ଶୁଖିଲା ପତ୍ରର କଥାରୁ। ତାହେଲେ ଲେଖକ ହେଉଛନ୍ତି, ପ୍ରତ୍ୟେକ ପ୍ରସଙ୍ଗର ଲେଖକ, ଯଦି ପଦ୍ୟ ହେଇଥାନ୍ତା ଆମେ କବି କହିଥାନ୍ତେ, କିନ୍ତୁ ଯେହେତୁ ଗଦ୍ୟ ଏଟା, ଆମେ ଲେଖକ ଲେଖିବା ଶ୍ରୀ ନନ୍ଦ କିଶୋର ସିଂହ। ଶ୍ରୀ ନନ୍ଦ କିଶୋର ସିଂହ। ତାଙ୍କର ଜନ୍ମ ହେଇଥିଲା ପରାଧୀନ ଭାରତରେ 1942 ମସିହା। 1947 ମସିହାରେ ଭାରତ ସ୍ୱାଧୀନତା ହେଲା ନା, 1942 ମସିହା, ଅର୍ଥାତ୍ ଠିକ 5 ବର୍ଷ ପୂର୍ବରୁ ତାଙ୍କର ଜନ୍ମ ହେଇଥିଲା, ମେ ମାସ 15 ତାରିଖରେ। ମେ ମାସ ବା ମଇ ମାସ 15 ତାରିଖରେ ତାଙ୍କର ଜନ୍ମ ହେଇଥିଲା। କାହାର ନା ଉକ୍ତ ପ୍ରସଙ୍ଗର ଲେଖକ ଶ୍ରୀ ନନ୍ଦକିଶୋର ସିଂହଙ୍କର। ତାପରେ ତାଙ୍କର ଅନେକ କୃତି ଥିଲା। କୃତି ମଧ୍ୟରେ ଅରଣ୍ୟର ଆହ୍ୱାନ, ଅନେକ କୃତି ତାଙ୍କର ରହିଛି, ପ୍ରସିଦ୍ଧ କୃତି ଗୁଡ଼ିକ, କିନ୍ତୁ ତା ମଧ୍ୟରେ ଆମେ କେତେଟା ଅରଣ୍ୟର ଆହ୍ୱାନ, ମଜା କାହାଣୀ, ଆମ ଗାଁ ହାଟ, ରଙ୍ଗ ବେରଙ୍ଗ ଇତ୍ୟାଦି ଅନେକ ଜିନିଷ ବା ଅନେକ ପ୍ରକାର କୃତି ତାଙ୍କର ରହିଅଛି। ଗୁରୁଦକ୍ଷିଣା ମଧ୍ୟ ଗୋଟେ ଅଛି, ସାବାସ ଟୁଟୁ ବୋଲି ଗୋଟେ ଅଛି। ବିଶେଷ କରି ନାଟକ ଗୋଟିଏ ଲେଖିଥିଲେ, ମାନଶୀଳ ଗବେଷଣାଗାର ଇତ୍ୟାଦି ଲେଖିଥିଲେ, ପ୍ରସିଦ୍ଧ ଅର୍ଜନ କରିଛି। ତେଣୁ ଏଇଭଳି ଭାବରେ ଅରଣ୍ୟର ଆହ୍ୱାନ, ମଜା କାହାଣୀ, ଆମ ଗାଁ ହାଟ, ରଙ୍ଗ ବେରଙ୍ଗ, ସାବାସ ଟୁଟୁ, ଗୁରୁଦକ୍ଷିଣା ପ୍ରଭୃତି ତାଙ୍କର ଅନେକ ଅନେକ ଉଲ୍ଲେଖନୀୟ କୃତି ରହିଅଛି। ତ ଆମେ ଲେଖକଙ୍କ ବିଷୟରେ ପରିଚୟ ଜାଣିଲେ, ଆଜି ଆମେ ଏହାର ଏହି ପ୍ରସଙ୍ଗର ପୃଷ୍ଠଭୂମି ଜାଣିବା। କାହା ଉପରେ ଆଧାର କରିକି ଲେଖାଯାଇଛି? ପୃଷ୍ଠ ଉପରେ ଆମେ ଲେଖିବା, ଈଶ୍ୱରଙ୍କ ସୃଷ୍ଟିରେ ପ୍ରତ୍ୟେକ ଜିନିଷର ପ୍ରତ୍ୟେକ ଜିନିଷର ନିଜସ୍ୱ ମୂଲ୍ୟବୋଧ ରହିଛି। ମଣିଷ ସେସବୁ ଗୁଡ଼ିକର ସଂରକ୍ଷଣ ପ୍ରତି, କାହାକୁ ଛୋଟ ବଡ଼ ଜିନିଷ ବୋଲି କହିବା ନାହିଁ, ସଂରକ୍ଷଣ ପ୍ରତି ପ୍ରଯତ୍ନଶୀଳ ବା ଯତ୍ନଶୀଳ ହେବା ଉଚିତ। ପ୍ରଯତ୍ନଶୀଳ ହେବା ଉଚିତ। ତେଣୁ ଈଶ୍ୱରଙ୍କ ସୃଷ୍ଟିରେ ପ୍ରତ୍ୟେକ ଜିନିଷର ନିଜସ୍ୱ ମୂଲ୍ୟବୋଧ ରହିଛି। ମଣିଷ ସେ ସବୁ ଗୁଡ଼ିକ, ଅର୍ଥାତ୍ ସେହି ଜିନିଷ ଗୁଡ଼ିକର ସଂରକ୍ଷଣ ପ୍ରତି ପ୍ରଯତ୍ନଶୀଳ ହେବା ଉଚିତ। ଏହା ହେଉଛି ଆଜିର ପୃଷ୍ଠଭୂମି। ପରବର୍ତ୍ତୀ ସୋପାନ ହେଉଛି ଆମର ପୁସ୍ତକ ପଠନକୁ ଯିବା। ଲେଖକ ପରିଚୟ ତଥା ପୃଷ୍ଠଭୂମି ଜାଣିଲେ। ବର୍ତ୍ତମାନ ଆମେ ପୁସ୍ତକ ପଠନ ଯିବା। ସମସ୍ତଙ୍କ ପାଖରେ ବହି ଥିବ, ବହି ଦେଖିକିରି ମୁଁ ପଢୁଛି, ଶୁଣିବା। ଶୁଖିଲା ପତ୍ରର କଥା, ଲେଖକ ନନ୍ଦକିଶୋର ସିଂହ। ପୂର୍ବ କାଳରେ ଶିଷ୍ୟମାନେ ଗୁରୁଙ୍କ ଆଶ୍ରମରେ ରହି ବେଦ, ଉପନିଷଦ ଆଦି ନାନାବିଧ ଶାସ୍ତ୍ର ଅଧ୍ୟୟନ କରୁଥିଲେ। ଶାସ୍ତ୍ର ଅଧ୍ୟୟନ ସହିତ ଆଶ୍ରମରେ ହୋମ ପାଇଁ ସମିଧ ସଂଗ୍ରହ କରିବା, ଆଶ୍ରମର ଗାଈ ଗୋରୁଙ୍କୁ ନେଇ ନିକଟବର୍ତ୍ତୀ ଜଙ୍ଗଲରେ ଚରାଇବା, ଆଶ୍ରମବାସୀଙ୍କ ନିମନ୍ତେ ଫଳମୂଳ ସଂଗ୍ରହ କରିବା ଇତ୍ୟାଦି କାର୍ଯ୍ୟ ମଧ୍ୟ କରୁଥିଲେ। ଏହାକୁ ଗୁରୁକୁଳ ଶିକ୍ଷା କୁହାଯାଉଥିଲା। ଶିକ୍ଷା ସମାପନ ପରେ ଶିଷ୍ୟମାନେ ଗୁରୁଙ୍କୁ ଦକ୍ଷିଣା ମଧ୍ୟ ଦେଉଥିଲେ। ସେହିପରି ଏକ ଗୁରୁକୁଳରେ ଶିକ୍ଷା ଲାଭ କରୁଥିଲେ ଦୁଇ ଜଣ ଶିଷ୍ୟ। ଜଣଙ୍କର ନାମ ଶିଶିର ଓ ଅନ୍ୟ ଜଣଙ୍କ ନାମ ତୁଷାର। ଯଥା ସମୟରେ ସେମାନଙ୍କର ଗୁରୁକୁଳ ଶିକ୍ଷା ଶେଷ ହେଲା। ଗୃହକୁ ପ୍ରତ୍ୟାବର୍ତ୍ତନ କରିବା ପୂର୍ବରୁ ଶିଶିର ଓ ତୁଷାର ଗୁରୁଙ୍କୁ ସାକ୍ଷାତ କଲେ। ଗୁରୁ ଦକ୍ଷିଣା ଦେବା ପାଇଁ ନିଜ ନିଜର ଅଭିଳାଷ ଜଣାଇଲେ। ଶିଷ୍ୟ ଦୁହିଁଙ୍କର ନିଷ୍ଠାରେ ଗୁରୁ ଅତ୍ୟନ୍ତ ସନ୍ତୁଷ୍ଟ ଥିଲେ। ସେମାନଙ୍କ ପାଖରୁ କୌଣସି ଦକ୍ଷିଣା ଗ୍ରହଣ କରିବା ପାଇଁ ଗୁରୁ ଅନିଚ୍ଛା ପ୍ରକାଶ କଲେ। ଏଥିରେ ଶିଷ୍ୟ ଦୁହିଁଙ୍କର ମନ ବୁଝିଲା ନାହିଁ। ଗୁରୁ ଦକ୍ଷିଣା ନ ଦେଇ ଗୁରୁକୁଳରୁ ବିଦାୟ ନେବେ କିପରି? ତେଣୁ କିଛି ହେଲେ ଦକ୍ଷିଣା ଗ୍ରହଣ କରିବା ପାଇଁ ସେମାନେ ଗୁରୁଙ୍କୁ ଅନୁରୋଧ କଲେ। ଶିଷ୍ୟ ଦୁହିଁଙ୍କ କଥାକୁ ଗୁରୁ ଏଡ଼ାଇ ପାରିଲେ ନାହିଁ। କିଛି ସମୟ ଚିନ୍ତା କରି କହିଲେ, ଠିକ ଅଛି, ତୁମେ ଦୁହେଁ ଯଦି ମୋତେ ଦକ୍ଷିଣା ଦେବା ନିମିତ୍ତ ଏତେ ଆଗ୍ରହୀ, ତେବେ କେତୋଟି ଶୁଖିଲା ପତ୍ର ଦକ୍ଷିଣା ସ୍ୱରୂପ ଆଣି ମୋତେ ଦିଅ। କିନ୍ତୁ ମନେ ରଖ, ଏମିତି ପତ୍ର ଆଣିବ ଯାହାକି ଅନ୍ୟ କାହାର ଦରକାରରେ ଆସୁନଥିବ। ଆମେ ଏତିକି ଜାଣିଲେ। ବର୍ତ୍ତମାନ କଠିନ ଶବ୍ଦାର୍ଥକୁ ଆମେ ଯିବା। କଠିନ ଶବ୍ଦାର୍ଥରେ ନୂତନ ଶବ୍ଦ ଅଛି ଗୋଟେ, ଅଛି ଅଭିଳାଷ। ଅଭିଳାଷ, ଏଡ଼ାଇ। ଅଭିଳାଷ ଗୋଟେ ଅଛି, ଏଡ଼ାଇ ଅଛି, ସମିଧ। ନୂତନ ଶବ୍ଦ ସବୁ ସମିଧ, ଏଡ଼ାଇ, ସମାପନ। ପ୍ରତ୍ୟେକ ଶବ୍ଦର ଅର୍ଥ ଜାଣିଲା ପରେ ଏହି ଶବ୍ଦ ଗୁଡ଼ିକୁ ନେଇ କିଭଳି ନିଜେ ବାକ୍ୟରେ ପ୍ରୟୋଗ କରିପାରିବା, ତା ମଧ୍ୟ ଶିଖିବା ଆମେ ଉଚିତ। ନିମିତ୍ତ, ଏହାର ଅର୍ଥ ପ୍ରଥମେ ଜାଣିବା। ଅଭିଳାଷ, ଅଭିଳାଷ କହିଲେ ଇଚ୍ଛା। ଉଚ୍ଚ ଅଭିଳାଷ ମଣିଷ ଜୀବନକୁ ମହାନ କରେ। ଅଭିଳାଷ କହିଲେ ଇଚ୍ଛା। ଏଡ଼ାଇ, ଏଡ଼ାଇ ବୋଲେ କଣ? ମୁଁ ଗୋଟେ କଥାଟେ କହୁଥିବି, ଜଣେ ସେ କଥାକୁ ଏଡ଼େଇ ଯିବ, ଅର୍ଥାତ୍ ଶୁଣି ନ ଶୁଣିଲା ପରି ହେବା, ନ ଶୁଣିବା ବା ଧ୍ୟାନ ନ ଦେବା। ସମିଧ, ଆମେ ଯେତେବେଳେ ପ୍ରାୟ ଯଜ୍ଞ କାମ ହୁଏ, ସେଠି ବିଭିନ୍ନ ଛୋଟ ଛୋଟ କାଠ ବିଡ଼ାରେ ହୁଏ। ସମିଧ କହିଲେ ହୋମ କାଠ। ସମିଧ କହିଲେ ହୋମ କାଠ ବା ହୋମ କରିବା ନିମିତ୍ତ ଯୋଉ କାଠ ଦରକାର। ସମାପନ ଶେଷ, ନିମିତ୍ତ ପାଇଁ। ତାହେଲେ ଅଭିଳାଷ ଇଚ୍ଛା, ଏଡ଼ାଇ ନ ଶୁଣିବ, ଧ୍ୟାନ ନ ଦେବା, ସମିଧ ହୋମ କାଠ, ସମାପନ ଶେଷ, ନିମିତ୍ତ ପାଇଁ। ଇଏ ଗଲା ଆମର କଠିନ ଶବ୍ଦାର୍ଥ। ଏବେ ଆମେ ବିପରୀତ ଶବ୍ଦ ମଧ୍ୟ କେତୋଟି ଜାଣିବା। ଆମର ଏ ପ୍ରସଙ୍ଗରେ କେତୋଟି ବିପରୀତ ଶବ୍ଦ ମଧ୍ୟ ଅଛି, ଆମେ ଜାଣିବା। ପୂର୍ବ କାଳରେ ଲେଖା ହେଇଛି ପୂର୍ବ, ପର, ପ୍ରତ୍ୟାବର୍ତ୍ତନ, ଆଗମନ, ଆସିବା, ଫେରିବା, ଆଗମନ କରିବା, ପ୍ରତ୍ୟାବର୍ତ୍ତନ କରିବା। ତେଣୁ ଆଗ୍ରହୀ ବା ଆଗ୍ରହ, ଅନାଗ୍ରହ, ନିକଟବର୍ତ୍ତୀ, ଦୂରବର୍ତ୍ତୀ, ଯଥା, ଅଯଥା, ଅଭିଳାଷ ଜଣାଇଲେ ଆମେ ଜାଣିଲେ ସନ୍ତୁଷ୍ଟ, ଅସନ୍ତୁଷ୍ଟ, ଯଥା, ଅଯଥା, ସନ୍ତୁଷ୍ଟ, ଅସନ୍ତୁଷ୍ଟ। ଆଉ ଗୋଟେ ମଧ୍ୟ ନମୁନା ଅଛି, ବିଶେଷଣ। ପଦ କଣ? ଅଧ୍ୟୟନ। ଧ୍ୟାନ ପୂର୍ବକ ମାନେ ବଢିଆ ଶବ୍ଦଟେ, ନୂଆ ଶବ୍ଦଟେ, ଅଧ୍ୟୟନର ଅଧୀତ। ପାଠଟି ଯଦି ଅଧ୍ୟୟନ କରିସାରିଛେ, ତାହେଲେ ପାଠଟି ମୋ ଦ୍ୱାରା ଅଧୀତ ବୋଲି ଆମେ ଜାଣିବା। ସଂଗ୍ରହ, ସଂଗୃହୀତ। ତ ସବୁବେଳେ ଆମେ କୌଣସି ପ୍ରସଙ୍ଗ ପଢିଲା ବେଳେ ଆମେ କଣ କରିବା ନା ତାର ବ୍ୟାକରଣଗତ ବିଶ୍ଳେଷଣ ଉପରେ ବହୁତ ଗୁରୁତ୍ୱ ଦେବା। କଠିନ ଶବ୍ଦାର୍ଥ ଜାଣିଲେ, ଏବେ ଆମେ କଣ କରିବା ନା ଏହାର ଭାବାର୍ଥକୁ ମଧ୍ୟ ଜାଣିବା। ପୂର୍ବ କାଳରେ ଆମେ ବର୍ତ୍ତମାନ ଯେମିତି ବ୍ୟାଗ ବସ୍ତାନି ଧରି, ଟିଫିନ ପାଣି ବୋତଲ ଧରି ଯାଉଛେ ବିଦ୍ୟାଳୟକୁ, କେବଳ ପାଠ ପଢୁଛେ, ଆସୁଛେ। ଆମର ଦାୟିତ୍ୱ ଗୁରୁଜୀ ଗୁରୁମାଙ୍କୁ ବିଦ୍ୟାଳୟ ତରଫରୁ ଅଧିକାରୀମାନଙ୍କୁ ନେବାକୁ ପଡୁଛି। କିନ୍ତୁ ପୂର୍ବ କାଳରେ ଏଭଳି ନଥିଲା। ତେଣୁ ପୂର୍ବକାଳ ଶିକ୍ଷା ଆଉ ବର୍ତ୍ତମାନ କାଳ ଶିକ୍ଷା ମଧ୍ୟରେ ଅନେକ ତଫାତ୍ ଥିଲା। ତେଣୁ ଆ ପରେ ଆମେ ବର୍ତ୍ତମାନ ଶିକ୍ଷା ପଦ୍ଧତି ଯାହା ଅଛି, ଆମେ କେମିତି ପାଠ ପଢୁଛେ, ପୂର୍ବ କାଳରେ କଣ ଥିଲା, ଆଉ ଏ ପ୍ରସଙ୍ଗ ସହିତ ପୂର୍ବ କାଳର ଶିକ୍ଷା ସହିତ କଣ ସମ୍ପର୍କ, ଆମେ ପରବର୍ତ୍ତୀ ସୋପାନରେ ଜାଣିବା। ବର୍ତ୍ତମାନ ଆମେ ଯୋଉଭଳି ଭାବରେ ବିଦ୍ୟାଳୟରେ ଅଧ୍ୟୟନ କରୁଛେ ଆମେ ଜାଣିଛେ, କିନ୍ତୁ ବର୍ତ୍ତମାନ ଆମେ ଛାତ୍ରଛାତ୍ରୀମାନେ ଯୋଉଭଳି ଭାବରେ ବିଦ୍ୟାଳୟକୁ ଆସୁଛେ, ଯାଉଛେ, ଆମର ଯତ୍ନ ନିଆଯାଉଛି, ଆମକୁ ସୂଚନା ଦିଆଯାଉଛି, ସେଭଳି ବ୍ୟବସ୍ଥା ପୂର୍ବ କାଳରେ ନଥିଲା। ଆମେ ମାନେ ଆରୁଣି, ଉପମନ୍ୟୁ ଇତ୍ୟାଦି ଏକଲବ୍ୟ ଅନେକ ଶିଷ୍ୟ ମାନଙ୍କର ନାଁ ଶୁଣିଛେ, ଯୋଉମାନେ କି ଗୁରୁଙ୍କର ଆଜ୍ଞାବହ ଥିଲେ। ଆଜ୍ଞା ପାଳନ କରି କରି ସେମାନେ ଆଜି ଆମ ପାଖରେ ଚିରସ୍ମରଣୀୟ ହେଇଯାଇଛନ୍ତି। ସେଭଳି ପୂର୍ବ କାଳର ଶିଷ୍ୟମାନେ ଗୁରୁଙ୍କୁ ଆଶ୍ରମରେ ରହି, ଆଶ୍ରମରେ କଣ କରୁଥିଲେ ନା ଏଭଳି କୋର୍ସ ନଥିଲା, ପାଠ୍ୟ ଖସଡ଼ା ଏମିତି ଆଜି ସାହିତ୍ୟ ବିଜ୍ଞାନ ଏମିତି ନଥିଲା, କିନ୍ତୁ ବେଦ, ଉପନିଷଦ ଆଦି ନାନାବିଧ ବିଭିନ୍ନ ପ୍ରକାର ଶାସ୍ତ୍ର ଅଧ୍ୟୟନ କରୁଥିଲେ, ପଢୁଥିଲେ। ଏଇ ଶାସ୍ତ୍ର ଅଧ୍ୟୟନ କେବଳ ପାଠ ପଢା ମଧ୍ୟରେ ସେମାନେ ସୀମିତ ରହୁନଥିଲେ। ସେମାନଙ୍କୁ ସମ୍ପୂର୍ଣ୍ଣ ରୂପେ ଆଶ୍ରମରେ ରହିବାକୁ ପଡୁଥିଲା ନିର୍ଦ୍ଦିଷ୍ଟ ସମୟ ନିମିତ୍ତ। ତେଣୁ ସେଇ ଶାସ୍ତ୍ର ଅଧ୍ୟୟନ ସହିତ ସେ କଣ କରୁଥିଲେ? ଆଶ୍ରମରେ ପ୍ରତିଦିନ ଯଜ୍ଞ ହୋମାଦି କାର୍ଯ୍ୟ ଚାଲେ। ସେଇ ହୋମ ପାଇଁ ସମିଧ, ନିର୍ଦ୍ଦିଷ୍ଟ ଗଛର କାଠ ହିଁ ହୋମର କାର୍ଯ୍ୟରେ ବ୍ୟବହୃତ ହୁଏ। ତେଣୁ ସେଇ ହୋମ ପାଇଁ ଶୁଖିଲା କାଠ ସଂଗ୍ରହ କରିବା, ଆଶ୍ରମରେ ଯୋଉ ଗାଈ ଗୋରୁ ରହୁଥିଲା, ରଖାଯାଉଥିଲା, ତାକୁ ନେଇ ନିକଟବର୍ତ୍ତୀ ଜଙ୍ଗଲରେ ଚରଉଥିଲେ। ଆଶ୍ରମରେ ରହୁଥିବା ବୟୋଜ୍ୟେଷ୍ଠ ବୃଦ୍ଧ ବୃଦ୍ଧା ବ୍ୟକ୍ତିମାନଙ୍କ ପାଇଁ ବା ଆଶ୍ରମବାସୀଙ୍କ ନିମନ୍ତେ ଫଳ, ଆଶ୍ରମରେ ବାସ କରୁଥିବା ଲୋକ ଆଶ୍ରମବାସୀ, ତ ସେଇମାନଙ୍କ ନିମନ୍ତେ ଫଳମୂଳ ସଂଗ୍ରହ କରି ଜଙ୍ଗଲରୁ ଆଣୁଥିଲେ। ଏବଂ ଏଇ ଯୋଉ ଶାସ୍ତ୍ର ଅଧ୍ୟୟନ ସହିତ ଆନୁଷଙ୍ଗିକ କାର୍ଯ୍ୟ କରୁଥିଲେ, କଣ ଗାଈ ଗୋରୁ ଚରାଇବା ହେଉ, ସମିଧ ସଂଗ୍ରହ କରିବା ହେଉ, ଫଳମୂଳ ସଂଗ୍ରହ କରିବା ହେଉ, ଏଇ ଯୋଉ ପାଠ ପଢା ସହିତ ଶାସ୍ତ୍ର ଅଧ୍ୟୟନ ସହିତ ଏଇ ଯୋଉ ଯୋଉ ଆନୁଷଙ୍ଗିକ କାର୍ଯ୍ୟ ଗୁଡ଼ିକ କରୁଥିଲେ ରହିକରି, ତାକୁ ହିଁ ଗୁରୁକୁଳ ଶିକ୍ଷା ବୋଲି କୁହାଯାଉଥିଲା। ଗୁରୁଙ୍କର କୂଳରେ, ବଂଶରେ, ଗୁରୁଙ୍କ ନିକଟରେ ସମୀପରେ ରହି ଶିକ୍ଷା ଲାଭକୁ ଗୁରୁକୁଳ ଶିକ୍ଷା ବୋଲି କୁହାଯାଉଥିଲା। ପୁଣି କଣ ହଉଥିଲା? ଯେତେବେଳେ ତାଙ୍କର ଶିକ୍ଷା ଶେଷ ହେଇଯାଉଥିଲା, ଜଣେ ଶିଷ୍ୟ ଯଦି ଶିକ୍ଷା ସମାପନ ହେଲା କେମିତି ଜଣା ପଡୁଥିଲା? ଯଦି ତାଙ୍କର ଗୁରୁ ଜାଣୁଥିଲେ, ଅନୁଭବ କରୁଥିଲେ ଯେ ବର୍ତ୍ତମାନ ଏଇ ପିଲାଟି ଯଦି ଆଶ୍ରମରୁ ଯାଇ ତାର ସଂସାରରେ ରହେ ବା ତାର ପରିବାରକୁ ଯାଏ, ସେ ତାର ପରିବାରର, ସମାଜର ସବୁଠି ନିଜକୁ ଖାପ ଖୁଆଇ ଚଳି ମଙ୍ଗଳ କରିପାରିବ। ତେଣୁ ସେତେବେଳେ ତାର ଶିକ୍ଷା ସମାପନ ହେଉଥିଲା। ଏଇ ଶିକ୍ଷା ସମାପନ ସମୟରେ ଗୁରୁଙ୍କୁ ଦକ୍ଷିଣା ଦେବାର ବ୍ୟବସ୍ଥା ମଧ୍ୟ ରହୁଥିଲା।
ସେହିପରି ଗୋଟେ ଗୁରୁକୁଳ ଥିଲା। ସେଠି ଦୁଇ ଜଣ ଛାତ୍ର ବା ଶିଷ୍ୟ, ଏବେ ଛାତ୍ର କହୁଛେ, ସେତେବେଳେ ଶିଷ୍ୟ କୁହାହଉଥିଲା, ଛାତ୍ର ରହିକି ଅଧ୍ୟୟନ କରୁଥିଲେ, ପାଠ ପଢୁଥିଲେ। ଜଣଙ୍କର ନାଁ ଥିଲା ତୁଷାର, ଜଣଙ୍କ ନାଁ ଥିଲା ଶିଶିର। ସେମାନେ ଗୁରୁକୁଳରେ ପାଠ ପଢୁଥିଲେ। ସେମାନଙ୍କର ମଧ୍ୟ ଗୁରୁକୁଳ ଶିକ୍ଷା ସମାପ୍ତ ହୋଇଥିଲା। ସେମାନେ ଯେତେବେଳେ ଘରକୁ ଫେରିବା ପାଇଁ ଚାହିଁଲେ, ନିୟମ ଅଛି, ବିଦ୍ୟାର୍ଥୀମାନେ ଶିକ୍ଷା ସମାପନ ପରେ ଗୁରୁଙ୍କୁ ଦକ୍ଷିଣା ପ୍ରଦାନ କରି ଗୃହକୁ ପ୍ରତ୍ୟାବର୍ତ୍ତନ କରିବେ। ସେମାନେ ମଧ୍ୟ ନିଜର ଅଭିଳାଷ ଜଣାଇଲେ ଯେ ଗୁରୁଦେବ, ଆମର ତ ଶିକ୍ଷା ସମାପନ ହୋଇଯାଇଛି, ଆମେ ଆପଣଙ୍କୁ କଣ ଦକ୍ଷିଣା ଦେଇକରି ଯିବୁ? ଏହି ସମୟରେ ଗୁରୁ କିନ୍ତୁ ସେ ଯୋଉ ତୁଷାର ଆଉ ଶିଶିର ଦୁଇ ଜଣଙ୍କ ନିଷ୍ଠାପରରେ, ଆଜ୍ଞାବହତାରେ, ବ୍ୟବହାରରେ ବହୁତ ଖୁସି ଥିଲେ। ତେଣୁ ସେ ତାଙ୍କଠୁ କୌଣସି ଦକ୍ଷିଣା ଗ୍ରହଣ କରିବା ପାଇଁ ରାଜି ହେଲା ନାହିଁ। କିଏ ରାଜି ହେଲେ ନାହିଁ? ଗୁରୁ ରାଜି ହେଲେ ନାହିଁ। ଏଥିରେ ଶିଷ୍ୟ ଦୁହିଁଙ୍କର ମନ ବୁଝିଲା ନାହିଁ। ଯେତେ ଯାହା ହେଲେ ବି ତ ନିୟମ ଅଛି ନା, ଶିକ୍ଷା ସମାପନ ପରେ, ଶେଷ ହେବା ପରେ ଗୁରୁଙ୍କୁ ଦକ୍ଷିଣା ନଦେଲେ ସେ ଶିକ୍ଷା ନିଷ୍ଫଳ ହେଇଯାଏ ବା ଫଳ ପ୍ରଦାନକାରୀ ହୁଏ ନାହିଁ। ତେଣୁ ଗୁରୁଙ୍କ ଦକ୍ଷିଣା ନ ଦେଇ ଗୁରୁକୁଳରୁ ବିଦାୟ ନେବେ କିପରି? ତେଣୁ କିଛି ହେଲେ କହିଲେ ଯେ ଗୁରୁଦେବ, ଆପଣ କିଛି ହେଲେ ମଧ୍ୟ ଆମଠୁ ଦକ୍ଷିଣା ସଂଗ୍ରହ କରନ୍ତୁ। ତେଣୁ ଅନୁରୋଧ କଲା ପରେ ଶିଷ୍ୟ ଦୁହିଁଙ୍କର କଥାକୁ ଗୁରୁ ଏଡ଼ାଇ ପାରିଲେ ନାହିଁ, ଅର୍ଥାତ୍ ମନା କରିପାରିଲେ ନାହିଁ। କଣ କହିଲେ? କିଛି ସମୟ ଟିକେ ଚିନ୍ତା କଲେ। ତାପରେ ଗୁରୁ କଣ କହିଲେ? ଠିକ ଅଛି, ଯଦି ତମେ ଚାହୁଁଛ, ମୋର ଇଚ୍ଛା ନାହିଁ, ତମ ଉପରେ ମୁଁ ସମ୍ପୂର୍ଣ୍ଣ ସନ୍ତୁଷ୍ଟ, ତମ ବିଦ୍ୟା କେବେ ହେଲେ ମଧ୍ୟ ନିଷ୍ଫଳ ହେବ ନାହିଁ। କିନ୍ତୁ ଯଦି ତୁମେ ଚାହୁଁଛ, ତାହେଲେ ବର୍ତ୍ତମାନ ଯାଅ, କେତୋଟି ଶୁଖିଲା ପତ୍ର ଲେଖା ଆଣି ମତେ ଦକ୍ଷିଣା ରୂପରେ ଦେବ। କିନ୍ତୁ ମନେ ରଖ, ସେଇ ଶୁଖିଲା ପତ୍ର ଯାହା ଆଣିବ, ସେହି ଶୁଖିଲା ପତ୍ର ଯେମିତି ଅନ୍ୟ କାହାର କାମରେ ଲାଗୁନଥିବ, ଅର୍ଥାତ୍ ଦରକାର ଆସୁନଥିବ। ଅର୍ଥାତ୍ ଏକ ପଦରେ କହିବାକୁ ଗଲେ, ଗୋଟିଏ ବାକ୍ୟରେ କହିବାକୁ ଗଲେ, ଗୁରୁ ଶିଷ୍ୟ ଦୁଇ ଜଣଙ୍କୁ କଣ ଦକ୍ଷିଣା ରୂପେ ମାଗିଥିଲେ ନା, ଗୁରୁ ଶିଷ୍ୟ ଦୁଇ ଜଣଙ୍କୁ କେତୋଟି ଅଦରକାରୀ ଶୁଖିଲା ପତ୍ର ଦକ୍ଷିଣା ରୂପରେ ମାଗିଥିଲେ, ଦରକାରୀ ଶୁଖିଲା ପତ୍ର ନୁହେଁ। ଶିଷ୍ୟ ଏଇ ଦୁଇ ଜଣ ଶୁଣି ଏଇ ଯୋଉ ଅଦରକାରୀ ସାମାନ୍ୟ ଶୁଖିଲା ପତ୍ର, ଜଙ୍ଗଲ ପରିବେଶରେ ଯାହାକୁ ଯେତେ ଉପଲବ୍ଧ, ଯେମିତି ମାନେ ସେମିତି ମିଳିପାରେ, କିନ୍ତୁ ଏ ସାମାନ୍ୟ ଶୁଖିଲା ପତ୍ର କାହିଁକି ଗୁରୁ ଦକ୍ଷିଣା ରୂପେ ମାଗିଲେ? ଏହି କଥା ଶୁଣି ଶିଷ୍ୟମାନଙ୍କ ମନରେ କଣ ଭାବନା ସୃଷ୍ଟି ହେଲା, ସେଟା ତ ଆମେ ପରବର୍ତ୍ତୀ କାଳାଂଶରେ ପଢିବା। କିନ୍ତୁ ମନେ ରଖିବା, ଗୁରୁ ମାଗିଥିଲେ ଦକ୍ଷିଣାରେ କଣ? ଅଦରକାରୀ ଶୁଖିଲା ପତ୍ର, କେବଳ ଶୁଖିଲା ପତ୍ର ନୁହେଁ। ପରବର୍ତ୍ତୀ ସମୟରେ ଆମେ ପରବର୍ତ୍ତୀ କାଳାଂଶରେ ଆଉ ପ୍ରସଙ୍ଗକୁ ଆଗକୁ ଯିବା। ଆଜିର କାର୍ଯ୍ୟଫର୍ଦ୍ଦ ହଉଛି, ଗୁରୁକୁଳ ଶିକ୍ଷା କାହାକୁ କୁହାଯାଉଥିଲା? 2 ନମ୍ବର ବିଶିଷ୍ଟ ପ୍ରଶ୍ନ, ଗୁରୁକୁଳ ଶିକ୍ଷା କାହାକୁ କୁହାଯାଉଥିଲା? ତାପରେ ବାକ୍ୟ ଗଠନ କେତୋଟି ଦିଆଯିବେ। ତେଣୁ ଆମେ ଆଜିର କାର୍ଯ୍ୟଫର୍ଦ୍ଦକୁ ମଧ୍ୟ, ପ୍ରଥମ କାର୍ଯ୍ୟଫର୍ଦ୍ଦକୁ ଏହି ପ୍ରସଙ୍ଗର ଠିକ ରୂପେ ମଧ୍ୟ କରିବା ବୋଲି ଆଶା ଓ ବିଶ୍ୱାସ। ଧନ୍ୟବାଦ।